ଏସଟିଏଫ୍ ସ୍କାନରରେ ଗ୍ୟାଙ୍ଗସ୍ ଅଫ ଗଞ୍ଜାମ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଏସଟିଏଫ୍ ଏସପି। ଗଞ୍ଜାମ ଜିଲ୍ଲାରୁ ମିଳିଥିବା 17 ବନ୍ଧୁକର 42 ମୌଜା ଲିଙ୍କ ରହିଛି। ବିହାର ମୁଙ୍ଗେରରୁ ଆସୁଥିଲା ବନ୍ଧୁକ, ଗଞ୍ଜାମରେ ବିକ୍ରି ହେଉଥିଲା। ଲିଙ୍କ ଜଣାପଡ଼ିବା ପରେ ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରିଛି ଏସଟିଏଫ୍। ଗଞ୍ଜାମରୁ ମିଳିଥିବା 17 ବନ୍ଧୁକ କେସ୍ର ମାଷ୍ଟରମାଇଣ୍ଡ ଏବେ ବି ଫେରାର ରହିଛି। ମୋଷ୍ଟ ୱାଣ୍ଟେଡ୍ ଆଲୋକ ପ୍ରଧାନକୁ କରିବା ପାଇଁ ଚଢ଼ାଉ ଜାରି ରହିଛି। ଆସ୍କା ହତ୍ୟା ଜେନା ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଆଲୋକ ବୋଲି କହିଛନ୍ତି ଏସଟିଏଫ୍ ଏସପି। ଧରାକୋଟ ସୁଭାଷ ସାହୁ ମର୍ଡର କେସ୍ରେ ବି ସେ ଅଭିଯୁକ୍ତ ରହିଛି। ତତ୍କାଳୀନ ଆସ୍କା ଆଇଆଇସି ଉପରକୁ ଗୁଳିମାଡ଼ କେସ୍ରେ ବି ଫେରାର ରହିଛି ଆଲୋକ। ଆଲୋକକୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ଏସଟିଏଫ୍। 60,000ରେ ବନ୍ଧୁକ କିଣି 80,000ରେ ବିକ୍ରି କରୁଥିଲା ଆଲୋକ। ଗତକାଲି 18 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ। 17 ବନ୍ଧୁକ ସହ 66ଟି ଗୁଳି ଜବତ ହୋଇଛି। ଅଧିକ ତଦନ୍ତ ପାଇଁ ଖୁବଶୀଘ୍ର ମୁଙ୍ଗେର ଗସ୍ତ କରିବ ସ୍ପେଶାଲ ଟାସ୍କ ଫୋର୍ସ। ଏସଟିଏଫ୍ ସ୍କାନରରେ ଗ୍ୟାଙ୍ଗସ୍ ଅଫ ଗଞ୍ଜାମ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଏସଟିଏଫ୍ ଏସପି। ଗଞ୍ଜାମ ଜିଲ୍ଲାର ମିଳିଥିବା 17 ବନ୍ଧୁକର 42 ମୌଜା ଲିଙ୍କ ରହିଛି। ବିହାର ମୁଙ୍ଗେରରୁ ବନ୍ଧୁକ ଆସୁଥିଲା, ଗଞ୍ଜାମରେ ବିକ୍ରି ହେଉଥିଲା। ତେବେ ଲିଙ୍କ ଜଣାପଡ଼ିବା ପରେ ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରିଛି ଏସଟିଏଫ୍। ଇଏ ଚେର କେତେ ଲମ୍ବା ଏବଂ ଏ ସ୍କାନରରେ କେଉଁ କେଉଁମାନେ ଅଛନ୍ତି, ତାହା ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ଡି ସାହେବଙ୍କ ନିର୍ଦ୍ଦେଶ କ୍ରମେ କାଲି ମୁଁ ଗଞ୍ଜାମ ଜିଲ୍ଲା ଯାଇଥିଲି। ତାଙ୍କର ସେମାନେ ଧରିଛନ୍ତି 18 ଜଣ ଲୋକକୁ ଆରେଷ୍ଟ କରିଛନ୍ତି ଆଉ 17ଟା ଆର୍ମସ୍ ୱିଥ୍ ଆମ୍ୟୁନିସନ୍ ସିଜ୍ କରିଛନ୍ତି। ସେ ତାଙ୍କର ଯେଉଁ ଭେଟରାନ୍, ଯେଉଁ କିଙ୍ଗ ପିନ୍ ରହିଲା ଆଲୋକ ପ୍ରଧାନ, ସେ ହେଉଛି master mind behind the trade। ଏମାନେ ମୁଙ୍ଗେରୁ ଆଣିକି ଜିଲ୍ଲା ସାରା ଯେଉଁ ତାର ଆସୋସିଏଟ୍ମାନଙ୍କୁ ସେ ସପ୍ଲାଏ କରୁଥିଲା। ଆମେ ଯେଉଁ ଧରିଥିଲୁ ଫ୍ୟାକ୍ଟ୍ରି 42 ମୌଜାରେ, ସେଥିରେ ମଧ୍ୟ ମୁଙ୍ଗେରୁ ଆମେ ଆରେଷ୍ଟ କରୁଛୁ ତାଙ୍କର କିଙ୍ଗ ପିନ୍ ଗୋଟେ। ମୁଙ୍ଗେରୁ ଦୁଇ ଜଣ, ୱେଷ୍ଟବେଙ୍ଗଲରୁ ଜଣେ। ସେମାନେ ଆମେ ମଝିରେ ଜେଲରୁ ଆଣି ଇଣ୍ଟ୍ରୋଗେସନ୍ କରିଥିଲୁ। ଆମେ ବର୍ତ୍ତମାନ ଗତକାଲି ଯାହା ଡାଟା ମିଳିଲା, ସେଇ ଅନୁଯାୟୀ ବର୍ତ୍ତମାନ ପୁଣି ମୁଙ୍ଗେରକୁ ଏଷ୍ଟାବ୍ଲିଶ କରିବୁ, କାରଣ ସେମାନେ ମୁଙ୍ଗେରର ଯେଉଁ ସୋର୍ସ ଆଣୁଛନ୍ତି, ସେଟା ଆମେ ବର୍ତ୍ତମାନ ସେ ଟିମ୍ ରେଡ଼ି ଯିବ। ପ୍ଲସ୍ ମୁଙ୍ଗେରଟାକୁ ଆମେ ଏଷ୍ଟାବ୍ଲିଶ କରିବୁ। ମୁଙ୍ଗେର ହେଉଛି source of supply both in Berhampur Ganjam case and in the 42 ମୌଜା case। ପାଖାପାଖି ସେମାନେ 20ଟା ବନ୍ଧୁକ ଆଣିଥିଲେ। 20ରୁ ବର୍ତ୍ତମାନ 17 ଅଲରେଡ଼ି ସେ ରିକଭରି କରିସାରିଲେଣି। ଆଚ୍ଛା, ଆମ ଯେଉଁ ଚାଲିଛି ସେ ଟିମ୍ରେ କନକ୍ଲୁଜନ ସର୍ଟଲି ପହଞ୍ଚିବ। ସମସ୍ତେ ୟଙ୍ଗଷ୍ଟର୍ସ ଆଉ ନ୍ୟୁଲି ରିକ୍ରୁଟେଡ୍ କ୍ରିମିନାଲ୍ସ। ମୋଟିଭ୍ ହେଉଛି କ୍ରାଇମ୍। ଆମେ ସେଇ ଯେଉଁ ତାର ଯାହା ଯାହା ସବୁ ଥିଲା ନେଟୱାର୍କ, ଆମେ ସେଇ ଅଙ୍ଗଲରେ ଅଛୁ। ସେ କହିଥିଲା ୱେଷ୍ଟବେଙ୍ଗଲ, ବିହାର ମୁଙ୍ଗେର, ପ୍ଲସ୍ ଗଞ୍ଜାମ, ବାଲେଶ୍ୱର, କଟକ, ପୁରୀ, ଭୁବନେଶ୍ୱର। ତାପରେ ଆମ ରେଡ୍ ଚାଲିଛି, ସେଇ ଚାଲିଛି। ଆମେ we are on operation.
ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ, ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଇଏ ଗୋଟିଏ ବଡ଼ ତଥ୍ୟ ଆମେ କହିପାରିବା, କଟକ 42 ମୌଜାର ସିଧାସଳଖ ଏହା ସହିତ ଲିଙ୍କ ରହିଛି। ତେବେ ଯେ ମୁଖ୍ୟ ଅଭିଯୁକ୍ତ, ଯେ ମୁଖ୍ୟ ଆସାମୀ, ସିଏ ମଧ୍ୟ ବର୍ତ୍ତମାନ ସ୍ଥଳେ ଫେରାର ରହିଛି। କିନ୍ତୁ ଗୋଟେ ଆମେ ଯଦି କଥା କହିବା, ଇଏ ଗୋଟିଏ ସ୍ୱଳ୍ପ ଦିନର ପ୍ରକ୍ରିୟା ନୁହେଁ, ଇଏ ଗୋଟେ ଦୀର୍ଘ ଦିନର ପ୍ରକ୍ରିୟା। କେମିତି ପୋଲିସ ନଜରରୁ ଏମାନେ ବଞ୍ଚି ଚାଲିଥିଲେ? ଗୋଟିଏ ବଡ଼ ର୍ୟାକେଟ୍ ଚାଲିଥିଲା, ରାଜ୍ୟରେ ସକ୍ରିୟ ରହିଥିଲା, କିଭଳି ଭାବେ ପୋଲିସ ଜାଣିପାରୁନଥିଲା? ଗୋଟିଏ ବଡ଼ ପ୍ରଶ୍ନ ସବୁକୁ ନେଇ ଉଠୁଛି ମାନସ।
ଦେଖନ୍ତୁ, ବିକ୍ରମ ମଲ୍ଲିକ ପରେ ପୁଣି ଥରେ ଗଞ୍ଜାମରେ ଗୋଟିଏ ଗ୍ୟାଙ୍ଗୱାର କରିବା ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଇଏ ଯେଉଁ ଅଭିଯୁକ୍ତ ରହିଛି, ୟା ନାଁରେ ଯଦି ଦେଖିବେ ଭିନ୍ନ ଭିନ୍ନ କେସ୍ ରହିଛି ଏବଂ ଧରାକୋଟରେ ମର୍ଡର କେସ୍, ଆସ୍କାରେ ମର୍ଡର କେସ୍, ଆସ୍କାର ଯିଏ ତତ୍କାଳୀନ ଆଇଆଇସି ଅଛନ୍ତି ତାଙ୍କ ଉପରକୁ ଗୁଳିମାଡ଼ ସହିତ ସାଂଘାତିକ କେସ୍ର ଅଭିଯୁକ୍ତ ଆଲୋକ ପ୍ରଧାନ ବର୍ତ୍ତମାନ ଫେରାର ହୋଇଛି। ଏବଂ ଏ ହେଉଛି ସେଇ ଆଲୋକ ପ୍ରଧାନ ଯିଏକି ଯଦି କେବଳ ଗଞ୍ଜାମ ନୁହେଁ, ଗଞ୍ଜାମରେ ନିଜର ଗୋଟିଏ ବେସ୍ ତିଆରି କରିବା ସହିତ ମୁଙ୍ଗେରରୁ ବନ୍ଧୁକ ଆଣିବ ଏବଂ ମୁଙ୍ଗେରରୁ ବନ୍ଧୁକ ଆଣିକି ସେଗୁଡ଼ିକୁ ଗଞ୍ଜାମରେ ସପ୍ଲାଏ କରିବ, ନିଜର ଗୋଟିଏ ଗ୍ରୁପ ଗଢ଼ିବ, ନିଜର ଗୋଟିଏ ଗ୍ୟାଙ୍ଗ ଗଢ଼ିବ, ଏଥିପାଇଁ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା। ଏବଂ ଗତକାଲି ମଧ୍ୟ ଗୋଟିଏ ଗ୍ୟାଙ୍ଗ ୱାର ପାଇଁ ବା ଗୋଟିଏ ବଡ଼ ଧରଣର କ୍ରାଇମ୍ ପାଇଁ ଯେତେବେଳେ ପୁରା ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଠିକ୍ ସେତିକି ବେଳେ ଗଞ୍ଜାମ ପୋଲିସ ଏ ଗୋଟିଏ 18 ଜଣିଆ ଗ୍ୟାଙ୍ଗକୁ କାବୁ କରିଥିଲା ଏବଂ ସେମାନଙ୍କ ଠାରୁ ଯଦି ଦେଖିବେ 17ଟି ବନ୍ଧୁକ ସହିତ ପାଖାପାଖି 60ରୁ ଉର୍ଦ୍ଧ୍ୱ ଗୁଳି ଜବତ କରାଯାଇଥିଲା। ଏବଂ ଏ ସବୁ ବନ୍ଧୁକକୁ ନେଇକି ଯେତେବେଳେ ଅଧିକ ଛାନଭିନ ହୋଇଛି, ବଡ଼ ଅପଡେଟ୍ ହେଉଛି ଏ ଯେଉଁ ଗଞ୍ଜାମ ପୋଲିସକୁ ଏ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବ ଏସଟିଏଫ୍ ବା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ, ଯେଉଁଥିପାଇଁ ଯେ ଏସଟିଏଫ୍ର ଯିଏ ଏସପି ଅଛନ୍ତି, ଗତକାଲି ବିଳମ୍ବିତ ରାତିରେ ସେ ଗଞ୍ଜାମ ଗସ୍ତ କରିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ହାତରେ ଲାଗିଛି। ଏବଂ ଗୋଟିଏ ବଡ଼ ଅପଡେଟ୍ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କିଛି ଦିନ ତଳେ ଯେତେବେଳେ କଟକ ସଦର 42 ମୌଜା ନିକଟରୁ ଗୋଟିଏ ଗୁହାଳ ଭିତରେ ବନ୍ଧୁକ ତିଆରି କାରଖାନା ଚାଲିଥିଲା ଏବଂ ସେଥିରୁ ଯେଉଁ ବନ୍ଧୁକ ତିଆରି ହେଉଥିଲା, ସେ ସବୁର ସପ୍ଲାଏ ପୂର୍ବରୁ କୁହାଯାଉଥିଲା ବିହାରକୁ ହେଉଛି, ମୁଙ୍ଗେରକୁ ହେଉଛି, କିନ୍ତୁ କେଉଁଠି ନା କେଉଁଠି ତାର କନେକ୍ସନ ମଧ୍ୟ ରହିଛି ଗଞ୍ଜାମରେ, କାରଣ 20ଟି ବନ୍ଧୁକ 42 ମୌଜାରୁ ସେ ଜାଗାକୁ ସପ୍ଲାଏ ହେଇଛି। ତାର ଗୋଟିଏ ପକ୍କା ସୂଚନା ମିଳିବା ପରେ ଏ ଯେଉଁ ଅଭିଯୁକ୍ତ ରହିଛି ଆଲୋକ ପ୍ରଧାନ, ଆଲୋକକୁ ଧରିବା ପାଇଁ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି ଏବଂ ତାର ଲୋକେସନକୁ ଯେଉଁ ସମୟରେ ବର୍ତ୍ତମାନ ଟ୍ରେସ୍ କରାଯାଇଛି, ଜଣାପଡ଼ିଛି ବର୍ତ୍ତମାନ ମଧ୍ୟ ବା ଆଜିର ଦିନରେ ଆଲୋକ ପ୍ରଧାନ ମୁଙ୍ଗେରରେ ରହିଛି। 60,000 ଟଙ୍କାରୁ ମୁଙ୍ଗେରରୁ ବନ୍ଧୁକ ଆଣୁଥିଲା, 80,000 ଟଙ୍କାରେ ଏ ବନ୍ଧୁକ ଗୁଡ଼ିକୁ ସପ୍ଲାଏ କରୁଥିଲା। ଟାର୍ଗେଟରେ ଥିଲେ ଯୁବପିଢ଼ି, 20 ବର୍ଷରୁ 25 ବର୍ଷ ବୟସର ଯୁବକ, ଯେଉଁମାନେ କି ଡନ୍ ବନିବାର ନିଶା ଯେଉଁମାନଙ୍କୁ ଘାରିଥିଲା, ଭାଇଗିରିର ନିଶା ଯେଉଁମାନଙ୍କୁ ଘାରିଥିଲା, ସେମାନଙ୍କ ହାତରେ ବନ୍ଧୁକ ଧରାଇବା ସହିତ ଆଲୋକ ପ୍ରଧାନ ଗୋଟିଏ ବଡ଼ କ୍ରାଇମ୍ ନେଟୱାର୍କ ତିଆରି କରୁଥିଲା ଗଞ୍ଜାମରେ। କିନ୍ତୁ ଠିକ୍ ଏତିକି ବେଳେ ତାର ଯେଉଁମାନେ ମୁଖ୍ୟ ସହଯୋଗୀ ଥିଲେ ବା କହିପାରିବା ଯେଉଁମାନେ 18 ଜଣ ଗତକାଲି ଗିରଫ ହୋଇଛନ୍ତି, ସେମାନେ ଏକ ପ୍ରକାର ମୁଖ୍ୟ ସହଯୋଗୀ ବିକ୍ରମ ମଲ୍ଲିକ ପରେ ନିଜର ଗଞ୍ଜାମରେ ଗୋଟିଏ ସଂଗଠନ ତିଆରି କରିବା, କ୍ରାଇମ୍ ସିଣ୍ଡିକେଟ୍ ତିଆରି କରିବା ଏବଂ ତାର ମୂଳ ଲକ୍ଷ୍ୟ ଯଦି ଦେଖିବେ, ବାଲି ମାଫିଆଙ୍କୁ ବ୍ଲାକମେଲ କରିବା, ତା ସହିତ ଯେଉଁମାନେ ବାର ମାଲିକ ଅଛନ୍ତି, ମଦ ଦୋକାନୀ ଅଛନ୍ତି, ସେମାନଙ୍କୁ ବ୍ଲାକମେଲ କରିବା, କୋଟି କୋଟି ଟଙ୍କା ଆଦାୟ କରିବା, ଏଭଳି ଭାବରେ କରିକି ବିଗତ କିଛି ବର୍ଷ ଧରି ଗଞ୍ଜାମରେ ନିଜର ଗୋଟିଏ ବେସ୍ ତିଆରି କରିଥିଲା ଗ୍ୟାଙ୍ଗଷ୍ଟାର ହିସାବରେ। କେବଳ ସେତିକି ନୁହେଁ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଧରା କୋର୍ଟରେ ତା ନାଁରେ ମର୍ଡର କେସ୍ ରହିଛି, ଆସ୍କାରେ ତା ନାଁରେ ମର୍ଡର କେସ୍ ରହିଛି ଏବଂ ଆସ୍କାର ଯିଏ ତତ୍କାଳୀନ ଥାନାଧିକାରୀ ବା ଆଇଆଇସିଙ୍କ ଉପରକୁ ଗୁଳି ମାଡ଼ କରିକି ମଧ୍ୟ ସେ ଫେରାର ଥିଲା। ପୂର୍ବରୁ ଅନେକ କେସ୍ରେ ଯେତେବେଳେ ସେ ଗିରଫ ହୋଇଥିଲା, କେତେବେଳେ ବାଲିଘାଟ ନିଲାମକୁ ନେଇକି ବୋମା ମାଡ଼ ତ କେତେବେଳେ ଗୁଳି ମାଡ଼। ଏ ଅଭିଯୁକ୍ତକୁ ପୂର୍ବରୁ ଗିରଫ କରାଯାଇଥିଲେ ମଧ୍ୟ ଜାମିନରେ ଆସିବା ପରେ ନିଜକୁ ଗୋଟିଏ ଗ୍ୟାଙ୍ଗଷ୍ଟାର ଭାବେ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବଂ ତା ତଳେ ଯେଉଁ ଚେନ୍ ସିଏ ଆରମ୍ଭ କରିଥିଲା, କ୍ରାଇମ୍ ଚେନ୍ ଆରମ୍ଭ କରିଥିଲା, ତା ତଳେ ପାଖାପାଖି 50 ଜଣ ଯୁବକ ଥିଲେ, ଯେଉଁମାନେ କି ଏଭଳି ଭାବରେ ଗଞ୍ଜାମରେ ବିଭିନ୍ନ ପ୍ରକାର ଅପରାଧକୁ ସେମାନେ ସାମ୍ନା କରୁଥିଲେ, ବିଭିନ୍ନ ଘଟଣା ସେମାନେ ଘଟାଉଥିଲେ ଏବଂ କିଭଳି ଭାବରେ ତାଙ୍କର ଭାଇ ବା ଆଲୋକ ପ୍ରଧାନ ଗୋଟିଏ ଡନ୍ ବନିବ, ସେ ନିଶା ସେମାନଙ୍କୁ ଘାରିଥିଲା। ଏବଂ ଗତକାଲି ମଧ୍ୟ ଗୋଟିଏ ବଡ଼ ଧରଣର କ୍ରାଇମ୍ ଘଟାଇବା ପାଇଁ ଯେତେବେଳେ ସେମାନେ ପ୍ରୟାସ କରୁଥିଲେ, ଠିକ୍ ସେତିକି ବେଳେ ଏଭଳି ଖବର ପାଇକି ଗଞ୍ଜାମ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା, ଯେଉଁଥିରେ କି ପାଖାପାଖି 18 ଅଭିଯୁକ୍ତ, 17ଟି ବନ୍ଧୁକ ଏବଂ 66ଟି ଗୁଳି ଜବତ କରାଯାଇଥିଲା। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଏ ଅଭିଯୁକ୍ତ ଯେତେବେଳେ ମୁଙ୍ଗେରରେ ଲୁଚିଛି, ସିଏ କେବଳ ଗଞ୍ଜାମ ନୁହେଁ, ଗଞ୍ଜାମ ବାହାରେ ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ଆହୁରି ବନ୍ଧୁକ ସପ୍ଲାଏ କରିବ ବା ସପ୍ଲାଏ କରିବା ପ୍ଲାନ୍ରେ ଥିବା କଥା ଏସଟିଏଫ୍ ଯେତେବେଳେ ଜାଣିଛି, ଏସଟିଏଫ୍ ଡିଆଇଜି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ରବି ଶତପଥୀ ନିଜେ ଗତକାଲି ଗସ୍ତ କରିଥିଲେ ଏବଂ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଯଦି ଦେଖିବେ, ଏ କେସ୍ରେ ଏସଟିଏଫ୍ ସହଯୋଗ କରିବ। ଏ ବନ୍ଧୁକ କେଉଁ କେଉଁ ଆଡ଼େ ଯାଇଛି, 42 ମୌଜାକୁ ସେମାନେ କେତେ ବନ୍ଧୁକ ନେଇଛନ୍ତି, ର ମ୍ୟାଟେରିଆଲ ମୁଙ୍ଗେର ସହିତ ଆଉ କେଉଁ କେଉଁ ଜାଗାରେ ଆସୁଥିଲା, ଏ ତମାମ ଦିଗକୁ ନେଇକି ଅଧିକ ଖୋଳତାଡ଼ ହେବ। କିନ୍ତୁ ବଡ଼ ଅପଡେଟ୍, ଏ କେଉଁଠି ନା କେଉଁଠି ଏ ଯେଉଁ ଗଞ୍ଜାମରେ ବନ୍ଧୁକ ଧରା ପଡ଼ିଛି, ତାର ମୁଙ୍ଗେର ସହିତ ବର୍ତ୍ତମାନ 42 ମୌଜାର କନେକ୍ସନ ଧରା ପଡ଼ିବା ପରେ
ଇଏ ଗୋଟିଏ ତ୍ରିକୋଣୀୟ ଘଟଣା ଆମେ କହିପାରିବା। ତିନୋଟି ଘଟଣାର ବର୍ତ୍ତମାନ ପରସ୍ପର ସହିତ ଲିଙ୍କ ବାହାରିଛି। ତେବେ ଇଏ ଚେର କେତେ ଲମ୍ବା, ୟା ସହିତ ଆହୁରି କିଏ କିଏ ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ ଏସଟିଏଫ୍ ଅଧିକ ଖୋଲତାଡ଼ କଲେ ସବୁ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ଅଧିକ ଆଲୋଚନା ପାଇଁ।